ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ ଖରାଦିନର ମଲ୍ଲି ଗଛ। ଏଇ ମୋର ମଲ୍ଲି ଗଛ ଏଇ ଏବେ ଗ୍ରୋଥ ଆସୁଛି, ବହୁତ କଢ଼ ବି ଆସୁଛି। ଏଇ ଦେଖନ୍ତୁ, ଏ ଗଛକୁ ମୁଁ ଖତ ସାର ଆଉ ଦେଇନାହିଁ, ଏ ଗଛ ସେମିତି ରହିଛି। ମୁଁ ଏ ଗଛକୁ ଏଇନା ଖତ ସାର ଦେବି। ଆଉ ଖତ ସାର ଦେଲେ ଆମର ଗଛ ଭଲ ଗ୍ରୋଥ ଆସିବ, ତାପରେ କଢ଼ ଫୁଲ ଆସିବ, ତାପରେ ଡାଳି କଞ୍ଚେଇକି ବହୁତ ସୁନ୍ଦର ଫୁଲ ଆସିବ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଏବେ ନୂଆ ଏଇ ବର୍ଷାରେ ଟିକେ ଟିକେ କଞ୍ଚିଛି। ଏଇ କୁନି କୁନି ସବୁ କଢ଼ ହେଇ ଆସୁଛି। ଏଇ ବହୁତ ସୁନ୍ଦର କୁନି କୁନି କଢ଼ ଆସୁଛି। ଆକୁ ଆମେ ଖତ ସାର ଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଗଛ ମୋର ଖରାଦିନିଆ ଫୁଲ ଗଛ। ଇଏ ଖରାଦିନିଆ ଏଇ ଫୁଲ ଗଛଟିକୁ କୁହନ୍ତି କ'ଣ, କାଗିଜି ଫୁଲ କୁହନ୍ତି, ଆଉ ଗୋଟେ କ'ଣ ଫୁଲ ଏମିତି କୁହନ୍ତି। ଇଏ ହେଲା ମୋର କାଗିଜି ଫୁଲ। କାଗିଜି ଫୁଲକୁ ଆମେ ତା ଗଛ ମୂଳରେ କେତେ ଅନାବନା ଗଛ ଉଠି ଯାଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ମୁଁ ଏ ଅନାବନା ଗଛକୁ ଏମିତି ମାନେ ଖୁସେଇ ଦେଉଛି। ଖୁସେଇ ଦେଇକି ଆମେ ଖତ ସାର ଦେଇଦେବା, ଗଛ ଭଲ ରହିବ। ଯାହାର ସାଙ୍ଗମାନେ ଏମିତି ଗଛ ଅଛି, ପୁରୁଣା ଗଛ ବି ଅଛି, ଏମିତି ଗଛ ମୂଳକୁ ଖୁସେଇ ଦିଅନ୍ତୁ, କୋଡ଼ି ଦିଅନ୍ତୁ, ତାପରେ ଖତ ସାର ଦେଇ ଦିଅନ୍ତୁ। ଦେଖିବେ ବହୁତ ସୁନ୍ଦର ଖରା ଦିନରେ ବି ଫୁଲ ଆସିଯିବ। ଖତ ସାର ଆମର ହେଲା ଏଇଟା ହେଉଛି ପଚା ସଢ଼ା ପାଣିର ଖତ। ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ଲିମ୍ବ ଡାଳ, ପଚା ବାଇଗଣ, ବିଲାତି, କଲରା, ଆଉ ୟାକୁ କ'ଣ କଦଳୀ ଚୋପା, ଯେଉଁ ଅନାବନା ଗଛ ନା ଅନାବନା ଆମର ପରିବା ବାହାରୁଛି ଘରୁ, ସେଇ ଅନାବନା ପରିବାର ପଚା ସଢ଼ା ପାଣି ଆକୁ ଆମେ ଏମିତି ଘାଣ୍ଟି ଦେବା। ବାସ୍, ବହୁତ ସୁନ୍ଦର ପାଣି ହେଇଛି ସାଙ୍ଗମାନେ। ବାସ୍ନା ବି ବେଶୀ ସେଣ୍ଟ ଆସିନେଇ। ଏଇ ଦେଖନ୍ତୁ ପଚା ବାଇଗଣ, ଏଇ ପଚା କଲରା, ଆଉ ଇଏ ଏଇ ଯେଉଁ ଭୁଜ, ଏଇସବୁ ଆମର କଦଳୀ ଚୋପା, ଏମିତି ସବୁ ପଚିକି ଏଇ ପାଣିଟି ରହିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ପାଣିଟିକୁ କ'ଣ କରିବା, ନିଗାଡ଼ିକି ନେବା। ବାସ୍, ଏଇ ପାଣିଟିକୁ ଆମେ ଏଇ ଗଛ ମୂଳରେ ଦେବା। ଦେଖନ୍ତୁ ସାଙ୍ଗମାନେ, ଘୃଣା ନ କରିକି ଏମିତି ପଚାସଢ଼ା ଜିନିଷ ରଖିକି ଗଛରେ ଦିଅନ୍ତୁ, ଗଛ ବହୁତ ସାରା ଗ୍ରୋଥ ହେବ ଖରା ଦିନରେ। ସାଙ୍ଗମାନେ, ଏଇ ଦେଖନ୍ତୁ ମୋ ବଗିଚା କେତେ ସୁନ୍ଦର ହେଇଛି। କେଉଁ କାରଣରୁ ହେଇଛି ନା ଏଇ ପଚା ସଢ଼ା ପାଣିରୁ, କଦଳୀ ଚୋପା ଆଉ ପନିପରିବା ଚୋପା ଦୋଷରୁ ଏଇ ଗଛପତ୍ର ମୋର ସବୁ ବହୁତ ସାରା ଗ୍ରୋଥ ହେଇଛି। ସାଙ୍ଗମାନେ, ଏମିତି କରିକି ଦିଅନ୍ତୁ, ପଚାସଢ଼ା ପାଣି କରିକି ଦିଅନ୍ତୁ, ଗଛ ଦେଖିବ ବହୁତ ସାରା ଏଇ ଖରା ଦିନରେ ଗ୍ରୋଥ ରହିବ, ଫୁଲ ବି ବହୁତ ସୁନ୍ଦର ଆସିବ। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗଛ ମୂଳରେ କେମିତି ଦେଇଦେଉଛି। ଏଇ ବାସ୍, ବାସ୍, ଏଇ ଗଛରେ ମୁଁ ଦେଇଦେଲି। ଦେଖନ୍ତୁ, ଇଏ ମୋର ବହୁତ ସୁନ୍ଦର ଗ୍ରୋଥ ହେଇକି ଏବେ ଫୁଲ ଫୁଟିବ। ଆଉ ସାଙ୍ଗମାନେ, ଦେଖିଲ ତ ମୋ ମଲ୍ଲି ଗଛରେ କେମିତି କଢ଼ ଆସୁଛି। ଏବେ ମୁଁ କେମିତି ଖତ ସାର ଦେଇଦେଲି। ସାଙ୍ଗମାନେ, ଖରା ଦିନରେ ବହୁତ ସୁନ୍ଦର ଗ୍ରୋଥ ଗଛ ହେଇକି ଫୁଲ ହେବ। ଆଉ ଏବେ ତ ଦେଖିଲ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ଆଉ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ଏମିତି ଖତ ପାଣି କରିକି ଦିଅନ୍ତୁ, ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ଗଛ ଯଦି ଭଲ ହେଲା, ମୋତେ କମେଣ୍ଟ କରିକି ଜଣେଇବେ। ଏବେ ରହୁଛି, ବାଏ।